ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ଆଜି ଥିଲା ସ୍ୱର୍ଗତ ଜନନାୟକ ସୁଶାନ୍ତ ସିଂହଙ୍କର ଗଙ୍ଗାଶ୍ରାଦ୍ଧ। ଉକ୍ତ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୋକ ବାର୍ତ୍ତା ପଠାଇଥିଲେ, ଯାହାର ପଠନ କଲେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ଆସିଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିୟନ। ସେ ତାଙ୍କର ଶୋକ ବାର୍ତ୍ତାରେ ସୁଶାନ୍ତଙ୍କର ବାବଦ କାଣା କହିଲେ ଆଉ ଶୋକ ସମ୍ବାଦ ଦେଲେ ପ୍ରସନ୍ନ ଆଚାର୍ଯ୍ୟ। ଶୁଣୁନ୍ ଆଗକେ। ଧନ୍ୟବାଦ।
ସୁଶାନ୍ତ ସିଂଙ୍କର ଆମ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସୁଶାନ୍ତଙ୍କ ବିୟୋଗ ଆମ ଅଞ୍ଚଳ ପାଇଁ, ଯୁବ ଆନ୍ଦୋଳନ ପାଇଁ, ଆମ ଦଳ ପାଇଁ, ରାଜନୀତି ପାଇଁ ବହୁତ ବଡ଼ କ୍ଷତି ହେଲା। ସେ ସକ୍ରିୟ ଥିଲେ, ସବୁବେଳେ ଲୋକଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। କି ଦିନ କି ରାତି ସବୁବେଳେ ଲୋକଙ୍କ ସେବାରେ ଲାଗିଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ଲଢ଼େଇ କରୁଥିଲେ। ସେଥିପାଇଁ ସେ ଅଳ୍ପ ବୟସରେ ବହୁତ ଲୋକପ୍ରିୟ ହେଇପାରିଥିଲେ। ତାଙ୍କ ବିୟୋଗରେ ଆମର ଅଞ୍ଚଳର କ୍ଷତି ହେଲା, ଯୁବ ଆନ୍ଦୋଳନ କ୍ଷତି ହେଲା, ଆମ ସଂଗଠନ କ୍ଷତି ହେଲା, ରାଜନୀତିରେ ମଧ୍ୟ ଏକ ଶୂନ୍ୟସ୍ଥାନ ପୂରଣ ହେଲା। ମୁଁ ତାଙ୍କର ମୋର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ତାଙ୍କର ସମସାମୟିକ ବ୍ୟକ୍ତିମାନେ ବା ତାଙ୍କ ପରବର୍ତ୍ତୀ ପିଢ଼ି ତାଙ୍କ ଅନୁସାରେ, ତାଙ୍କ ଅନୁକରଣରେ ଅଞ୍ଚଳର ବିକାଶ ପାଇଁ ସଂଘର୍ଷ ଜାରି ରଖିବେ। ଏହା ହିଁ ସୁଶାନ୍ତଙ୍କ ପ୍ରତି ହେବ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆର୍ ବହୁତ ଲୋକପ୍ରିୟ ନେତା ଥିଲେ। ଲୋକମାନଙ୍କ ସାଙ୍ଗରେ ରହିଲା ପାଇଁ, ତାଙ୍କର ମନ ଭିତରେ ସ୍ଥାନ ପ୍ରାପ୍ତ କରିବା ପାଇଁ ଦୁଇଟି ଗୁଣ ଦରକାର। ଗୋଟେ ହେଲା ସରଳ ସ୍ୱଭାବ, ଆର୍ ଗୋଟେ ହେଲା ସାହସ ସହିତ ଲୋକମାନଙ୍କ ପାଇଁ କଠିନ ପରିଶ୍ରମ କରବାର ତାକତ। ଏଇ ଦୁଇଟି ଗୁଣ ସ୍ୱର୍ଗତ ସୁଶାନ୍ତ ସିଂ ଭିତରେ ଭରପୁର ଥିଲା। ସେଥିପାଇଁ ସେ ଏଇ ଅଞ୍ଚଳର ଲୋକଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଜଣେ ବିଶ୍ୱସନୀୟ ନେତା ଥିଲେ, ଭାଇ ଭଳିଆ ଥିଲେ, ପରିବାରର ଲୋକ ଭଳିଆ ଥିଲେ। ତାଙ୍କର ଚାଲିଯିବାର ଯୋଉ କ୍ଷତିଟି ହେଇଛି, ସେଟା କେବଳ ଏଇ ମାଟିର କ୍ଷତି ନୁହେଁ, ସାରା ଓଡ଼ିଶା ପାଇଁ ଏଟା ଗୋଟେ କ୍ଷତି। କେବଳ ବିଜୁ ଜନତା ଦଳ ପାଇଁ କ୍ଷତି ନୁହେଁ, ଜନସାଧାରଣଙ୍କ ପାଇଁ ଏ କ୍ଷତି। ସେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କର ଅତି ପ୍ରିୟ ଥିଲେ। ତାଙ୍କ ସରଳତା ଓ ପରିଶ୍ରମ ପାଇଁ ଶ୍ରୀ ପଟ୍ଟନାୟକ ସଦାବେଳେ ତାଙ୍କୁ ଆଦର କରୁଥିଲେ। ଆମେ ମା ସମଲେଇଙ୍କୁ ଏତିକି ପ୍ରାର୍ଥନା କରିବୁ କି ତାଙ୍କ ଆତ୍ମା ଶାନ୍ତି ପାଉ ଆର୍ ଏଇ ମାଟିରୁ ତାଙ୍କ ଭଳି ଶହେ ଶହେ ସୁଶାନ୍ତ ସିଂ ଗଢି ଉଠନ୍ତୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଏଇଟା ହିଁ ହବ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ମା ସମଲେଇ।